ଚତୁର୍ଦ୍ଦଶ ମା ମଙ୍ଗଳା ମହୋତ୍ସବ କାକଟପୁର ହାଇସ୍କୁଲ ପଛପଡ଼ିଆରେ 3 ଦିନ ଧରି ଆୟୋଜିତ ହୋଇ ରବିବାର ଉଦଯାପିତ ହୋଇଯାଇଛି। ଶୁକ୍ରବାର ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସିନେ ଜଗତର ହାସ୍ୟ ଅଭିନେତା ପପୁ ପମ୍ପମ୍ କମେଡିରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ। ଉତ୍ସବରେ ଘଣ୍ଟ, ମର୍ଦ୍ଦଳ ଏବଂ ସଂକୀର୍ତ୍ତନ ସହିତ ମା ମଙ୍ଗଳାଙ୍କ ମନ୍ଦିରରୁ ଜ୍ୟୋତି ଆବାହନ ହୋଇଥିଲା। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ, କାକଟପୁର ବିଧାୟକ ତଥା ମହୋତ୍ସବ କମିଟି ସଭାପତି ତୁଷାରକାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ସ୍ୱପ୍ନେଶ୍ୱର ସାହୁ, ସମ୍ପାଦକ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ ଦେଖି ମନୋରଞ୍ଜନ କରିଥିଲେ ଦର୍ଶକ। ଶନିବାର ଦ୍ୱିତୀୟ ସନ୍ଧ୍ୟାରେ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ ସାହୁ ମହୋତ୍ସବରେ ଯୋଗଦାନ କରିଥିଲେ। ସୁନାମଧନ୍ୟ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ସଙ୍ଗୀତ ରାମରେ ରାମରେ ଗୀତଠାରୁ ଆରମ୍ଭ କରି ଅନେକ ଗୀତ ପରିବେଷଣରେ ଝୁମିଥିଲେ ଦର୍ଶକ। ଏହାସହ ନୂପୁର ଧ୍ୱନି ଡ୍ୟାନ୍ସ ଏକାଡେମୀ ପକ୍ଷରୁ ରାଜସ୍ଥାନୀ ଗୀତ, ଆରିଆନ ଡ୍ୟାନ୍ସ ଗ୍ରୁପର ସୁନ୍ଦର ଗଣେଶ ବନ୍ଦନା ସହିତ ଓଡ଼ିଶୀ, ସମ୍ବଲପୁରୀ ଗୀତ, ମହାବୀର ଡ୍ୟାନ୍ସ ଏକାଡେମୀ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ ହୋଇଥିଲା। ତୃତୀୟ ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସକାଳ ପହିଲି ଗାଡ଼ିଠାରୁ ଆରମ୍ଭ କରି ଅନେକ ହିଟ୍ ଗୀତରେ ଦର୍ଶକ ବିଭୋର ହୋଇଥିଲେ। ଆୟୋଜିତ ମହୋତ୍ସବରେ ଶିକ୍ଷାବିତ୍ ପ୍ରତାପ ରାଉତ ମଞ୍ଚ ପରିଚାଳନା କରୁଥିବା ବେଳେ ଆଙ୍କର ଶୋଭନା ମିଶ୍ର ଉପସ୍ଥାପନା କରିଥିଲେ। ଶେଷ ସନ୍ଧ୍ୟାରେ ମଙ୍ଗଳା ସମ୍ମାନ କାକଟପୁର ସମ୍ମାନରେ ରାମଚନ୍ଦ୍ର ଦୀକ୍ଷିତ, ଗତିକୃଷ୍ଣ ସ୍ୱାଇଁ ସ୍ମାରକୀ ସମ୍ମାନରେ ଡକ୍ଟର ଭରତ ପଣ୍ଡା ଏବଂ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନ ସ୍ମୃତି ସମ୍ମାନ ଗୋଟିପୁଅ ନୃତ୍ୟଗୁରୁ ଲିଙ୍ଗରାଜ ବାରିଙ୍କୁ ସମ୍ମାନିତ କରାଯାଇଥିଲା। ଲୋକମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ପୁରା ଏଣ୍ଟରଟେନମେଣ୍ଟ କରେଇଛନ୍ତି, ତାକୁ ନେଇ କଣ କହିବେ? ଟିକେ ଟିକେ ରୁହରେ ଭାଇ, ଆମ କାମ ସରୁ।
ଆଉଥରେ, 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 ଆଉଥରେ।
ଆଜ୍ଞା, କଣ କହିବେ କାକଟପୁର ମହୋତ୍ସବ ଦର୍ଶକ ମାନଙ୍କୁ ପୁରା enjoy?
ଯୋଉଠି ମା ମଙ୍ଗଳାଙ୍କ ନାଁ ଅଛି, ସେଠି ମୁଁ କଣ କହିବି? ଆଉ ଏଇ ଯୋଉ ଦର୍ଶକ, ମୁଁ ତ ପାଗଳ ହେଇଯାଉଛି। ଏତେ ଦର୍ଶକ, ଏତେ ଲୋକ ଆଜି ଆସିଛନ୍ତି। ଆଜି ରବିବାର ପଡିଯାଇଛି, ମୋ ଭାଗ୍ୟ। ମୁଁ ସବୁବେଳେ ଲାଷ୍ଟ ପ୍ରୋଗ୍ରାମ ଟା ମୁଁ କରେ, ତେଣୁ ମୁଁ ହଉଛି କ୍ଷୀରି ଆଇଟମ। ତେଣୁ ଆଜି କ୍ଷୀରିକୁ ଦେଖିବା ପାଇଁ ପୁରା ଭର୍ତ୍ତି ଲୋକ। ଆଉ ତାପରେ ଭାରି ଖୁସିର କଥା, ସବୁ ପ୍ରକାରର ଏଠି ଆୟୋଜନ ବହୁତ ସୁନ୍ଦର ହେଇଛି। ଯୋଉମାନେ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି ଏବଂ ମା ମଙ୍ଗଳାଙ୍କର ସବୁ ଆଶୀର୍ବାଦ। ଆମେ ତ କିଛି କରୁନେ, ମା ମଙ୍ଗଳାଙ୍କର ଆଶୀର୍ବାଦ। ବହୁତ ସୁନ୍ଦର ପ୍ରୋଗ୍ରାମ ହଉଛି। ମୁଁ ମୋର ଯେତିକି ହିଟ୍ ସଙ୍ଗସ୍, ସକାଳର ପହିଲି ଗାଡି, ନୀଳନୟନା, କଞ୍ଚା ହଳଦୀ ଇତ୍ୟାଦି, ନାଲି ଆମ୍ବ ଇତ୍ୟାଦି ସବୁ ଦଉଛି। ପିଲା ନାଚୁଛନ୍ତି ଘୋ ଘା ହେଇକିରି, ଛୋଟ ଛୁଆ ବି ନାଚିଲେ ମୋ ସାଙ୍ଗେ।
ଯେ ଆଜି ଆପଣ ତଳକୁ ଯାଇକିରି ଦର୍ଶକ ମାନଙ୍କ ଗହଣରେ ନାଚିଲେ, ବହୁତ ଦର୍ଶକ ଆପଣଙ୍କ ସହିତ ନାଚିଲେ, ସେ ଗୋଟେ ସ୍ୱତନ୍ତ୍ର ଏକ୍ସପେରିମେଣ୍ଟ ରହିଲା।
ଦର୍ଶକ ମାନେ ହଉଛନ୍ତି ମୋ ଭଗବାନ। ଆକ୍ଚୁଆଲି ଆମକୁ ମତେ ଅଭିଜିତ ମଜୁମଦାର କରିଛନ୍ତି ଏଇ ଦର୍ଶକ ମାନେ, ଏମାନେ ହଉଛନ୍ତି ଭଗବାନ ମୋର। ତେଣୁ ତାଙ୍କ ସାଙ୍ଗେ ଟିକେ ନ ନାଚିଲେ କି ମଜା? ତେଣୁ ଆଜି ବହୁତ ଖୁସି ଲାଗିଲା।
ଦର୍ଶକ ମାନଙ୍କୁ ନେଇ କଣ କହିବେ, କେମିତି କି ଦର୍ଶକ?
ବହୁତ ସୁନ୍ଦର ଦର୍ଶକ ଏବଂ ବହୁତ ସୁନ୍ଦର ମଞ୍ଚ, ବହୁତ ସୁନ୍ଦର ଡିସିପ୍ଲିନ। ସ୍ପେସିଆଲି ପୋଲିସ ଭାଇମାନଙ୍କୁ ଆଜି thank you ଦେବି। ଆମର ପ୍ରଶାସନ ବହୁତ ସୁନ୍ଦର ମତେ ସପୋର୍ଟ ଦେଉଛନ୍ତି ସମସ୍ତେ ଏବଂ ଯୋଉମାନେ ବି ପ୍ରୋଗ୍ରାମକୁ ଅର୍ଗାନାଇଜ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଭାରି ଖୁସି ଲାଗିଲା ମତେ। ମୁଁ ଏଇଟା ସେକେଣ୍ଡ ଟାଇମ ଆସିଲି ଆଉ ସେଇ ଏକ୍ସପିରିଏନ୍ସ ମୁଁ କହିବି, ମଙ୍ଗଳା ମାଙ୍କ ନାଁ ଯୋଉଠି ଅଛି ସେଠି କେବେ ଫ୍ଲପ୍ ହବନି, ପ୍ରୋଗ୍ରାମ ଫ୍ଲପ୍ ହବନି।
ମାନେ ମାଙ୍କ ଆଶୀର୍ବାଦ ବି ରହିଛି।
ମାଙ୍କ ଆସିବ। ମୁଁ ପୁରା ଝାଞ୍ଜିରି ମଙ୍ଗଳାର ମଣିଷ ହେଇଛି। ସିଏ ଝାଞ୍ଜିରି ମଙ୍ଗଳା, ଇଏ କାକଟପୁର ମଙ୍ଗଳା, ସେଇ ମଙ୍ଗଳା ମା।
ଜୟ ଜଗନ୍ନାଥ। ନିହାତି ପକ୍ଷେ ମାଙ୍କର ଦର୍ଶନ ସର୍ବପ୍ରଥମ କଲି। ମାଙ୍କର ଯେତେବେଳେ ଡକରା ଆସିଲା, କାକଟପୁର ଠାରେ ଆୟୋଜନ କରାଯାଇଛି କାକଟପୁର ମହୋତ୍ସବ। କୋଉ ସମୟ? ଦୋଳ ପୂର୍ଣ୍ଣିମା ଏବଂ ହୋଲି ସମୟରେ ନିହାତି ପକ୍ଷେ ସମସ୍ତେ ଛୁଟି ଆସନ୍ତି ଘରକୁ, କିପରି ଆମର ଲିଜର ସମୟ କାଟିବେ। ସେଇ ସମୟରେ କାକଟପୁର ମହୋତ୍ସବ ଆୟୋଜନ କରିଛି। ମୁଁ ଧନ୍ୟବାଦ ଦେବି କାକଟପୁରର ବିଧାୟକକୁ, ଧନ୍ୟବାଦ ଦେବି କାକଟପୁରର ଯିଏ ସୁପୁତ୍ର ଅଛନ୍ତି ସ୍ୱାଧୀନ ନାୟକ ମହୋଦୟଙ୍କୁ, ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦକୁ, ଯାହାର ଦୀର୍ଘ 14 ବର୍ଷ ଧରି କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଗ୍ରାମାଞ୍ଚଳରେ ମଧ୍ୟ କଳା ସଂସ୍କୃତିଠୁ ଆରମ୍ଭ କରି, ନାଚ ଗୀତଠୁ ଆରମ୍ଭ କରି ହୋଲି ଏବଂ ଦୋଳ ପୂର୍ଣ୍ଣିମା କାର୍ଯ୍ୟକ୍ରମକୁ ଗୋଟେ ସମସ୍ତଙ୍କୁ ଗୋଟେ ଏକାକାର କରିପାରିଛନ୍ତି ଗୋଟେ ଜାଗାରେ। ନିହାତି ପକ୍ଷେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଏ ଅଞ୍ଚଳର ବିକାଶ ହେଉ ଏବଂ ଯେଉଁ ଲକ୍ଷ୍ୟ ନେଇ ଭାଇଚାରା ସୃଷ୍ଟି କରିବା ପାଇଁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଆଗାମୀ ଦିନରେ ଏହା କିପରି ବ୍ୟାପକ ହେଉ। ଜୟ ଜଗନ୍ନାଥ।
ଭାଇ, କଣ କହିବେ, ଆଜି କାକଟପୁର ମଙ୍ଗଳା ମହୋତ୍ସବରେ ଆପଣ ଆଜି ଆସିଛନ୍ତି, ଦର୍ଶକମାନଙ୍କୁ ବହୁତ କିଛି ହସେଇଲେ ଏବଂ ବହୁତ ମଜା ମଜା କଥା କହିଲେ। ବର୍ତ୍ତମାନ ମଙ୍ଗଳା ମହୋତ୍ସବର ଅନୁଷ୍ଠାନକୁ କଣ କହିବେ, ଏଠାରେ ଦର୍ଶକଙ୍କୁ କଣ କହିବେ?
ପୁରୀ, ଆରଡ଼ି, ଘଟଗାଁ, କଟକ, ବାଙ୍କି ଭଳିଆ ଓଡ଼ିଶାର ଏକ ବହୁତ ବଡ଼ ପ୍ରମୁଖ ତୀର୍ଥସ୍ଥାନ ହେଉଛି କାକଟପୁର ମା ମଙ୍ଗଳାଙ୍କ ପାଇଁ। ମା ଆରାଧ୍ୟାଙ୍କର ମଙ୍ଗଳାଙ୍କର ଏ ଜାଗା ଗୋଟେ ତୀର୍ଥଭୂମି। ପିଲାଦିନେ।
ବାପା ମାଆଙ୍କ ସାଙ୍ଗରେ ବୋଧେ ଦ୍ୱିତୀୟ ତୃତୀୟ ପଢ଼ିଲା ବେଳେ ଥରେ ଆସିଥିଲି। 10-12 ବର୍ଷ ତଳେ ଥରେ ଏଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଥିଲା, ସେତିକି ଆସିଥିଲି ଏବଂ ତାପରେ କେବେ ଆସିନଥିଲି। ମା ମଙ୍ଗଳା ମହୋତ୍ସବ ଆରମ୍ଭ ହେଇକି 14 ବର୍ଷ ହେଲାଣି। 14 ବର୍ଷ ପରେ ମା ମଙ୍ଗଳା ମୋତେ ଡୋରି ଲଗେଇଛନ୍ତି ଏ ଜାଗାକୁ ଆସିବା ପାଇଁ। ଏତେ ଚମତ୍କାର ଦର୍ଶକ, ବହୁତ ସଂଖ୍ୟାରେ ଦର୍ଶକ, ଏତେ ଶୃଙ୍ଖଳା ବହୁତ କମ୍ କାର୍ଯ୍ୟକ୍ରମରେ ମିଳେ। ତାମାନେ ଏଠି ଜଣାପଡ଼ୁଛି ଯେ କମିଟି ଏବଂ କର୍ମକର୍ତ୍ତାମାନେ ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ସମସ୍ତଙ୍କର ଉଦ୍ୟମ ମୋତେ ଭାରି ଖୁସି ଲାଗିଲା ଯେ ଏହି ଅନୁଷ୍ଠାନ ମା ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରିକି ହଜାରେ ବର୍ଷ ପର୍ଯ୍ୟନ୍ତ ଚାଲୁ ଏବଂ ଆମ ଓଡ଼ିଆ ଲୋକକଳା, ଲୋକ ସଂସ୍କୃତିକି ବି ଆଗକୁ ଆଣିବାକୁ ଏ କାର୍ଯ୍ୟକ୍ରମ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ଯୋଗ ଦେଇ ମୁଁ ଏତିକି ଅନୁଭବ କଲି, ଏଠିକାର ଆୟୋଜକମାନେ ଜନସାଧାରଣଙ୍କ ଭିତରେ ଆମ ଓଡ଼ିଶାର ଲୋକକଳା, ଲୋକକଥା, ଲୋକଗୀତ, ଲୋକ ସଂସ୍କୃତି, ଲୋକ ପରମ୍ପରା ପ୍ରତି ଗୋଟେ ଉଚ୍ଚ ସମ୍ମାନ ବୋଧ ଅଛି ଏବଂ ଏ ଅଞ୍ଚଳ ଶିକ୍ଷିତ ଅଞ୍ଚଳ, ସେଇଥିରେ ଲୋକମାନେ ଚାହାନ୍ତି ଓଡ଼ିଶାର ଯେତେ ସବୁ କଳା ତାହା ପ୍ରସ୍ଫୁଟିତ ହଉ ଏବଂ ତା ସମଗ୍ର ଭାରତବର୍ଷ ବିଶ୍ୱରେ ପ୍ରସିଦ୍ଧ ଲାଭ କରୁ। ଏଠାକାର ଜନସାଧାରଣଙ୍କର ଉପସ୍ଥିତି ଏବଂ ତାଙ୍କର ସମର୍ଥନ, ଏଇ କଥାକୁ ଦେଖି ମୁଁ ଅଭିଭୂତ ହେଇଛି ଏବଂ ଏହି ମଙ୍ଗଳା ମହୋତ୍ସବ ଆୟୋଜକ ବନ୍ଧୁ ଏବଂ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଯୁବପିଢି ଟିକେ ବିଶେଷ ଭାବରେ ଷ୍ଟଡି କରନ୍ତୁ, ମନୋନିବେଶ କରନ୍ତୁ। ଏଇ ଯୋଉ ମୋବାଇଲ ଫୋନ ଧରିକି ଟିକେ ମନ ବିଚଳିତ ହଉଛି, ସେଥିରୁ ଓହରି ଆସିକି ଆମ ଦେଶର, ଆମ ରାଜ୍ୟର, ଆମ ସମାଜର ଇତିହାସ, ସଂସ୍କୃତି, ପରମ୍ପରା ପ୍ରତି ଧ୍ୟାନ ଦିଅନ୍ତୁ, ଆହୁରି ସମାଜ ଗଢ଼ିବ।
ବିଶିଷ୍ଟ ଶିକ୍ଷାବିତ୍ ସମ୍ମାନୀୟ ସ୍ୱପ୍ନେଶ୍ୱର ସାହୁ ମହୋଦୟ,
ନାଇଁ, ମଙ୍ଗଳା
ମା ମଙ୍ଗଳା ମହୋତ୍ସବ କମିଟିର ସମ୍ପାଦକ ତଥା ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସ୍ୱାଧୀନ କୁମାର ନାୟକ ମହୋଦୟ।
ଭାବେ ଧନ୍ୟବାଦ ଦେବି ବିଧାୟକ ଏବଂ କୁମାର ନାୟକ ମହୋଦୟ ଏବଂ ଯେ କି ସମସ୍ତ କର୍ମକର୍ତ୍ତା ବିଶେଷ ଧନ୍ୟବାଦ
ଦୀର୍ଘ ବର୍ଷ ଧରି ମଙ୍ଗଳା ମହୋତ୍ସବରେ ମଞ୍ଚ ସଞ୍ଚାଳନ କରି ଆସିଛନ୍ତି ଏବଂ ଆଜି ମଧ୍ୟ ସୁନ୍ଦର ଭାବରେ ଯେ ଉପସ୍ଥାପକ ଭାବରେ କାମ କରୁଛନ୍ତି।
ଶାନ୍ତିରେ ଏଇ 3 ଦିନ ହେବ ଦେଖୁଛନ୍ତି ମିଡ଼ିଆ ଭାଇମାନଙ୍କର ଯୋଉ ପ୍ରଚାର ଚାଲିଛି, ସେଥିପାଇଁ ମୋ ତରଫରୁ, ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଅନେକ ଅନେକ ଧନ୍ୟବାଦ।
କାକଟପୁର ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ
ପୁଣି ଆପଣମାନେ ଆଗାମୀ ବର୍ଷରେ 2026 ବର୍ଷ 26ରେ ପୁଣି ଦେଖି ପାଇପାରିବେ ମଙ୍ଗଳା ମହୋତ୍ସବ।
ହେଡମାଷ୍ଟର। ବର୍ତ୍ତମାନ ଏଠି ମୋର ପରିଚୟ ହେଲା ଏଇ ଯୋଉ ମା ମଙ୍ଗଳା ମହୋତ୍ସବ କମିଟିର ମୁଁ ହେଉଛି କାର୍ଯ୍ୟକାରୀ ସଭାପତି।
ଆଜି 14ତମ ମା ମଙ୍ଗଳା ମହୋତ୍ସବ ଆଜି ଉଦଯାପିତ ଦିବସ, ଏ ସମ୍ପର୍କରେ କଣ ପ୍ରତିକ୍ରିୟା ରଖୁଛନ୍ତି? ବିଶେଷ କରି ସାହିତ୍ୟ ସଂସ୍କୃତିର ଉତ୍ଥାନ ପାଇଁ ଆପଣଙ୍କ କାର୍ଯ୍ୟକ୍ରମ 14 ବର୍ଷ ଧରି ଜାରି ରହିଛି।
ଗତ 14 ବର୍ଷ ଧରି ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ସାହିତ୍ୟ ଏବଂ ସମାଜ ସଂସ୍କାରରେ ଯେଉଁମାନେ କିଛି ପ୍ରତିଷ୍ଠା ଲାଭ କରିଛନ୍ତି, ସେ ବ୍ୟକ୍ତିମାନଙ୍କୁ ଏଠି ସମ୍ମାନିତ କରୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବରେ ଲୋକାଭିମୁଖୀ ହେଇପାରିବ, ଅଧିକରୁ ଅଧିକ ଲୋକ ତାହା ଦେଖିବା ପାଇଁ ସୁଯୋଗ ପାଇବେ, ସେଥିପାଇଁ ଆମର ବିଚାରଧାରାର ବି ପରିବର୍ତ୍ତନ କରିଛୁ। ପ୍ରାଥମିକ ସ୍ତରରେ ଆମେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେଉଥିଲୁ, ଲୋକଙ୍କର ଆବଶ୍ୟକତାକୁ ଚାହିଁ, ଆଗ୍ରହକୁ ଚାହିଁ ତାର ପରିବର୍ତ୍ତନ କରିଛୁ। ପରିଚାଳନାରେ ମଧ୍ୟ ଆମେ ଯେଉଁ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ କାର୍ଯ୍ୟ କରିଥିଲୁ, ତାର ପରିଚାଳନା ଢଙ୍ଗ ବଦଳାଇ ଆମ ଅଞ୍ଚଳରେ ବିଧାୟକଙ୍କୁ ପୃଷ୍ଠପୋଷକତା କରିବା ପାଇଁ ଅନୁରୋଧ କରିଛୁ ଏବଂ ତାଙ୍କର ନିର୍ଦ୍ଦେଶ ମୁତାବକ କାର୍ଯ୍ୟ କରିବାରେ ଆମେ ସମସ୍ତେ ସହଯୋଗ କରି ଆସିଛୁ ଏବଂ ଲକ୍ଷ୍ୟ କରିଛୁ, ଆରମ୍ଭ ହୋଇଥିବା 2007 ମସିହାରୁ ଆଜି ପର୍ଯ୍ୟନ୍ତ ଏହାର କ୍ରମ ବିକାଶ ଘଟିଛି ଏବଂ ଆଜି ମନୋଜ୍ଞ ପରିବେଶ ତାର କ୍ରମ ବିକାଶର ଫଳ ଏବଂ ସାଧାରଣ ଭାବରେ ସବୁ ବର୍ଗର ଲୋକମାନେ, ସବୁ ରାଜନୈତିକ
ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।